ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ସୁରକ୍ଷା କର୍ମୀଙ୍କୁ ପୁଣି ମିଳିଛି ସଫଳତା। ଡିଆରଜି ଓ ସିଆରପିଏଫ୍ ପକ୍ଷରୁ ଚିନ୍ତଲନାଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଯବାନଙ୍କ ହାତରେ ଧରାପଡ଼ିଲେ ୫ ହାର୍ଡକୋର ମାଓବାଦୀ। ସେମାନଙ୍କର ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ବିସ୍ଫୋରକ ସାମଗ୍ରୀ ନେଇ ଜଙ୍ଗଲ ଭିତରେ ଲୁଚି ରହିଥିବା ବେଳେ ଯବାନଙ୍କ ହାତରେ ଧରାପଡ଼ିଛନ୍ତି ସେମାନେ। ଏ ସମସ୍ତେ ମାଓବାଦୀଙ୍କର ଏକ୍ସପ୍ଲୋସିଭ ବା ବିସ୍ଫୋରକ ଟିମ୍ ସଦସ୍ୟ ବୋଲି ସୂଚନା ମିଳିଛି। ପଚରାଉଚରା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ସୁରକ୍ଷା କର୍ମୀଙ୍କୁ ପୁଣି ମିଳିଛି ସଫଳତା। ଡିଆରଜି ଓ ସିଆରପିଏଫ୍ ପକ୍ଷରୁ ଚିନ୍ତଲନାଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଯବାନଙ୍କ ହାତରେ ଧରାପଡ଼ିଲେ ୫ ହାର୍ଡକୋର ମାଓବାଦୀ। ସେମାନଙ୍କର ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ବିସ୍ଫୋରକ ସାମଗ୍ରୀ ନେଇ ଜଙ୍ଗଲ ଭିତରେ ଲୁଚି ରହିଥିବା ବେଳେ ଯବାନଙ୍କ ହାତରେ ଧରାପଡ଼ିଛନ୍ତି ସେମାନେ। ଏ ସମସ୍ତେ ମାଓବାଦୀଙ୍କର ଏକ୍ସପ୍ଲୋସିଭ ବା ବିସ୍ଫୋରକ ଟିମ୍ ସଦସ୍ୟ ବୋଲି ସୂଚନା ମିଳିଛି। ପଚରାଉଚରା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି।